ଚିତ୍ରଟାକୁ ଟିକେ ସମସ୍ତେ ଦେଖ। ମୁଁ ଯେତେବେଳେ ପଚାରିବି କହିବ। ଆଉ ଟିକେ ଟିକେ ଆଗକୁ ପଳେଇ ଆସ ବାବୁ, ଆସ ଟିକେ ଟିକେ। ହଁ, ଚିତ୍ରଟିକୁ ସମସ୍ତେ ଦେଖ ଆଉ ଚିତ୍ରରେ କଣ କଣ ଦେଖୁଛ ନିଜେ ଦେଖିକି ଗୋଟେ କଥା ଭାବିକି ରଖ, ମୁଁ ପଚାରିଲେ କହିବ। ବୁଝିପାରିଲ ବାବୁ? କଣ ଦେଖୁଛ ଏ ଚିତ୍ରରେ? ଏଇଟା କୋଉ ସମୟର ଚିତ୍ର କହିଲୁ? ଏଇ ଚିତ୍ରଟି କୋଉ ସମୟର? କିଏ କହିପାରିବ? ହାତ ଟେକିଲ। କୋଉ ସମୟର? ଖରା ଦିନର ନା ବର୍ଷା ଦିନର ନା ଶୀତ ଦିନର? କୋଉ ସମୟ? ବର୍ଷା ସମୟର। କେମିତି ଜାଣିଲ? ବର୍ଷା ହଉଛି ନାଇଁ? ଆଉ କଣ କଣ ହଉଛି ଏଠି ଦେଖିଲ? ଆଁ? ନାଚୁଛନ୍ତି କୋଉଠି ବାବୁ? ହଁ, ତାହେଲେ ସେମାନେ ଦୁଃଖରେ ନାଚୁଛନ୍ତି ନା? ହଁ। ଆରେ, ନାଚଟା କେତେବେଳେ ଆସିବ? କେତେବେଳେ ନାଚ ଆସିବ? ଖୁସିରେ ନା? ଯେତେବେଳେ ବର୍ଷା ପଡୁଛି, ପିଲାମାନେ ଭାରି ଖୁସିରେ ନାଚୁଛନ୍ତି। ଆଉ କଣ ହଉଛି ବାବୁ ଦେଖ, କଣ ହଉଛି? ଆଉ କିଛି ହଉନି? ଏଠି କଣ ହଉଛି? ବଜାର ବସିଛି ନାଇଁ? ଏଠି କଣ ହଉଛି? ସାଇକେଲରେ ପିଲାମାନେ ଆସୁଛନ୍ତି। ସେଇଟା ତ ଦେଖି ଦେଖି ତ କହିବେଟା। କଣ ଦେଖୁଛ ଝିଅ ତମେ ଏଠି? କୁହ, ଏଠି କଣ ହଉଛି ଦେଖ ଦେଖ, କିଏ କହିପାରିବ? ଗୋଟିଏ ଲୋକ ଠେଲା ଗାଡିରେ କଣ ବିକୁଛି? ବାଙ୍ଗା, ହଁ, ପନିପରିବା ବିକୁଛି। ଝିଅ ଦେଖିଲ, ଆଉ କଣ ହଉଛି ଏଠି? ଏଇ ଲୋକଟି କଣ ହେଇଛି ଦେଖିଲ? ଇଏ କଣ କରୁଛି? ଛତା ଧରିଛି ନାଇଁ? ତାହେଲେ ଶୀତ ହଉଛି ବୋଲି ସେ ଛତା ଧରିଛି। ହଁ, ବର୍ଷା ହଉଛି। କଣ ହଉଛି ବାବୁ? ଛତା କାହିଁ ସେ ଧରିଛି ଦେଖିଲ? ବର୍ଷା ହଉଛି ବୋଲି ନିଜକୁ ବର୍ଷାରୁ ରକ୍ଷା ପାଇବା ପାଇଁ ସେ କଣ କରୁଛି? ଛତା ଧରିଛି ନାଇଁ? ତାହେଲେ ଏଇଟା କୋଉ ସମୟର ଚିତ୍ର ଆମେ ଜାଣିଲେ? ବର୍ଷା ସମୟ ନାଇଁ? ଆଚ୍ଛା, ବର୍ଷା ଦିନେ ଆଉ କଣ କଣ ସବୁ ହୁଏ ଟିକେ କହିବା। କୁହ ବାବୁ, କୁହ। ରାସ୍ତାରେ କାଦୁଅ ହୁଏ। ଆଉ କଣ ହୁଏ ବାବୁ? ହଁ, ବିଜୁଳି ମାରେ। ତାପରେ କାଦୁଅ ହୁଏ। ଆଉ ଆମେ ସ୍କୁଲ ଆସିବାରେ ସୁବିଧା ହୁଏ ନା ଅସୁବିଧା ହୁଏ? ଅସୁବିଧା ହୁଏ। ଆମେ ସ୍କୁଲ କେମିତି ଆସୁ ବର୍ଷା ଦିନେ? ଛତା ଧରି ଆସୁ ନାଇଁ? ଆଚ୍ଛା, ଆଉ କଣ ହୁଏ ବାବୁ ବର୍ଷା ଦିନରେ? ଭିଜି ବେଳେ ବେଳେ ବି ବର୍ଷା ଯଦି ଆମେ ଛତା ନ ଆଣିଥିବା, ଭିଜି ବି ଯାଏ ନାଇଁ? ଆଉ କଣ ହୁଏ ବାବୁ ବର୍ଷା ଦିନରେ? ରାସ୍ତା ବି କାଦୁଅ ହେତୁ ଯିବା ଆସିବାରେ ଭାରି ସୁବିଧା ହୁଏ ଆମକୁ। ହଁ, ମୁଁ କଣ କହିଲି? ରାସ୍ତା କାଦୁଅ ହେତୁ ଯିବା ଆସିବାରେ ସୁବିଧା ହୁଏ। ଶୁଣିବ ନା ଆଗେ? ତେଣୁ ମୁଁ କଣ କହୁଛି ଟିକେ ଶୁଣିବା। ତାହେଲେ ଯୋଉ ବର୍ଷା ସମୟର ଆମେ ଶୁଣିଲେ, ତାହେଲେ ଗୋଟିଏ ବର୍ଷରେ କେତୋଟି ଋତୁ ଆସେ? ଋତୁ ବିଷୟରେ ଜାଣିଛ? ଜାଣିଛ? ଗୋଟିଏ ବର୍ଷରେ କେତୋଟି ଋତୁ ଆସେ? ଛଅଟି ଋତୁ। କଣ କଣ ବାବୁ? କିଏ କହିପାରିବ ତମ ଭିତରୁ? କିଏ କହିପାରିବ? ଛଅଟା ଋତୁ ଆସେ। ମୁଁ କହୁଛି, ଏବେ ଟିକେ ସମସ୍ତେ କହିବା। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଏବେ କିଏ କହିପାରିବ? ତାକୁ ଯଦି ଆଉ ଟିକେ ଛୋଟ ଆକାରରେ ମନେ ରଖିବା, ଗ୍ରୀଷ୍ମ କୁହ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିଏ କହିପାରିବ? ଆଉ ଥରେ କହିବା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ମୁଁ ଯୋଉ ଛଅଟା ଋତୁ କହିଲି, ସେଥିରୁ ଗୋଟିଏ ଗୋଟିଏ ଋତୁର ନାଁ କିଏ କହିପାରିବ? ଗୋଟିଏ ଋତୁ ଖାଲି। ଗ୍ରୀଷ୍ମ ଋତୁ। ଆଉ ଗୋଟେ ବାବୁ?
ବର୍ଷା ଋତୁ। ଆଉ ଗୋଟେ? ଶୀତ। ଆଉ ଗୋଟେ? ମୁଁ ଛଅଟା କହିଲି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କହିଲି କି ନାହିଁ? ଝିଅ, ଗୋଟେ ଋତୁର ନାଁ କୁହ। ହେମନ୍ତ। ଝିଅ, ତମେ ଗୋଟେ କୁହ। ବସନ୍ତ। ବାବୁ, ତମେ କୁହ ଗୋଟେ। ଆଉ ଗୋଟେ ଛାଡ଼ିଗଲେ କଣ? ଶରତ ଋତୁ ନାଇଁ? ତାହେଲେ ଆମେ ଯୋଉ ଛଅଟା ଋତୁ ଏବେ ସମସ୍ତେ ଆଉ ଥରେ କହିବା। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏବେ ଛଅଟା ଋତୁ କାହାର କାହାର ମନେ ରହିଲା? ଚେଷ୍ଟା କର ଟିକେ। ମୁଁ ଆଉ ଥରେ କହୁଛି, ଏବେ ଶୁଣ ଭଲରେ, ଆଉ ଥରେ କହିବା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିଏ କହିପାରିବ? କହିପାରିବ ବାବୁ? କହ। ହଁ, ଗୋଟେ କହିଲା। ହଁ, ଗ୍ରୀଷ୍ମ ଋତୁ। ଛଅଟା ଯାକ ମନେ ରହିଲା? ହେମନ୍ତ। ଆଚ୍ଛା, ଗୋଟିଏ କହିଲା ବାବୁ। ହଁ, ବସନ୍ତ। ଆଉ ତାହେଲେ ଏବେ।